ପାରାଦୀପ ବିଜେପି ପକ୍ଷରୁ 5ଟି ସଚିବଙ୍କୁ ବିରୋଧ। ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କଳା ବେଲୁନ, କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ। ଗୋଟିଏ ପଟେ ଆକାଶ ମାର୍ଗରେ 5ଟି ସଚିବଙ୍କ ହେଲିକପ୍ଟର ଯାଉଥିବା ବେଳେ ଆକାଶ ମାର୍ଗରେ ଉଡ଼ିଲା କଳା ବେଲୁନ। ସମାନ ତିନି ସ୍ଥାନରେ ପାରାଦୀପ, କୁଜଙ୍ଗ, ରାହାମାରେ ବିଜେପି ଯୁବମୋର୍ଚ୍ଚା, ମହିଳା ମୋର୍ଚ୍ଚା ତରଫରୁ ବିରୋଧ ପ୍ରଦର୍ଶନ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 5ଟି ସଚିବ ଗସ୍ତ କରିଥିବା ବେଳେ ଆଜି ପ୍ରତ୍ୟେକ କରି ପାରାଦୀପରେ ବିରୋଧ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବରେ 5ଟି ସଚିବ ଓଡ଼ିଶାରେ ତାମିଲ ଶାସନ ଚଳାଉଛନ୍ତି, ତାହାର ଦୃଢ଼ ପ୍ରତିବାଦ କରିବା ପାଇଁ ବିଜେପି ଚେତାବନୀ ଦେଇଛି।
ଦେଖନ୍ତୁ, ଯଦି ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଆ ଅସ୍ମିତାକୁ କିଏ ବଞ୍ଚେଇଥିବେ, ସିଏ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ଅଞ୍ଚଳ। ନା ଏଠି କେବେ ଏ ଅଞ୍ଚଳର ଲୋକ ଇଂରେଜମାନଙ୍କର ହେଉ କି ମୋଗଲମାନଙ୍କର ହେଉ କି ମରାଠାମାନଙ୍କର ହେଉ, କେବେ ଗୁଲାମ ହେଇନଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ ତାମିଲ ଗୁମାସ୍ତା ଓଡ଼ିଶା ସାରା ଘୁରି ବୁଲୁଛନ୍ତି, ଆଜି ପାରାଦୀପର ସମସ୍ତ ସ୍ଥାନରେ ତାଙ୍କୁ ବିରୋଧ କରାଯାଉଛି। ଏ ଅଞ୍ଚଳର ଲୋକ କେବେ ତାମିଲ ଗୁମାସ୍ତାଙ୍କର ଗୁଲାମ ହେବେନି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଭଳି ଭାବରେ ଏଠି ଦୁର୍ନୀତି ଚାଲିଛି ପାରାଦୀପରେ। ସେ ତାଙ୍କ ବିଭାଗ 5ଟି କଥା କୁହନ୍ତୁ, 5ଟିରେ ସମସ୍ତ ସ୍କୁଲରେ ଦୁର୍ନୀତି ଚାଲିଛି। ଗୋଟିଏ ପ୍ରୋଜେକ୍ଟ ପାଇଁ ସେ ଆର୍ଆଣ୍ଡବିରୁ ଫଣ୍ଡ ଆସୁଛି, ଏଠୁ ମ୍ୟୁନିସିପାଲିଟିରୁ ଫଣ୍ଡ ଯାଉଛି, ମୋ ସ୍କୁଲରୁ ଫଣ୍ଡ ଯାଉଛି, ଏଭଳି ପାଞ୍ଚ ଛଅଟି ବିଭିନ୍ନ ସ୍ଥାନରୁ ଫଣ୍ଡ ଯାଉଛି ଗୋଟିଏ ପ୍ରୋଜେକ୍ଟ ପାଇଁ ଏବଂ ତା ଦେହରୁ 50% କମିଶନ ସିଧା ଯାଉଛି ତାମିଲ ଗୁମାସ୍ତାଙ୍କ ପାଖକୁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସମୟରେ ଏଠି ଯେତେବେଳେ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ପଇସା ଯାଉଛି 5ଟିକୁ ଯେ ମିଶନ ଶକ୍ତିର ଡେଭଲପମେଣ୍ଟ ପାଇଁ, ପାରାଦୀପରେ ସବୁ ପାରାଦୀପ ପୋର୍ଟ ଲ୍ୟାଣ୍ଡ, ଏଠି ଭିତ୍ତିଭୂମିର ଅଭାବ ଅଛି। କିନ୍ତୁ ଯେଉଁ ପଇସା ଇଣ୍ଡଷ୍ଟ୍ରି ସବୁ ଦେଉଛି 5ଟି କି ମିଶନ ଶକ୍ତିର ମହିଳାଙ୍କ ବିକାଶ ପାଇଁ, ସେ ପଇସା କୁଆଡ଼େ ଯାଉଛି? ସିଧାସଳଖ 50% ପିସି ତାମିଲ ଗୁମାସ୍ତା ନେଉଛନ୍ତି ଏବଂ ତାକୁ ନେଇ ତାଙ୍କର ନିଜସ୍ୱ ପାଣ୍ଠି ବଢ଼ାଉଛନ୍ତି ଏବଂ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉର୍ଦ୍ଧ୍ୱରେ ଭାବି ଯେଉଁଭଳି ଭାବରେ ସେ ସାରା ଓଡ଼ିଶା ବୁଲୁଛନ୍ତି, ତାଙ୍କୁ ପାରାଦୀପରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାରାଦୀପରେ ବିରୋଧ କରାଯାଉଛି, ମହିଳା ମୋର୍ଚ୍ଚା ତରଫରୁ କୁଜଙ୍ଗରେ ବିରୋଧ କରାଯାଉଛି ଏବଂ ଯୁବ ମୋର୍ଚ୍ଚା ତରଫରୁ ରାହାମାରେ ବିରୋଧ କରାଯାଉଛି। ତାଙ୍କୁ ସବୁ ସ୍ଥାନରେ ବିରୋଧ କରାଯିବ। ଆମ ଅଞ୍ଚଳ ଲୋକ କେବେ ତାମିଲ ଗୁମାସ୍ତାଙ୍କର ଗୁଲାମ ହେବେ ନାହିଁ। ଆପଣ ଦେଖିପାରୁଥିବେ, ସବୁ ଜାଗାରେ ମହିଳାମାନେ, ଯୁବକମାନେ, ଆମ ପାର୍ଟିର ସମସ୍ତ ଲୋକ ସମସ୍ତେ କଳା ଡ୍ରେସ୍ ପିନ୍ଧିଛନ୍ତି ଏବଂ କଳା ଡ୍ରେସ୍ ପିନ୍ଧି ଏବଂ ଆକାଶ ମାର୍ଗରୁ ସିଏ ଏବେ ଯେତେବେଳେ ଓହ୍ଲେଇବେ, ତାଙ୍କୁ ଆକାଶ ମାର୍ଗରୁ ମଧ୍ୟ କଳା ବେଲୁନ ଛାଡ଼ି ତାଙ୍କୁ ବିରୋଧ କରାଯିବ ଏବଂ ଗୋ ବ୍ୟାକ୍ ନାରା ସବୁଆଡ଼େ ଦିଆହେବ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ। ଯେଉଁଭଳି ଭାବରେ ସେ ଗଣତନ୍ତ୍ରକୁ କୁଠାରଘାତ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏଠି ତାଙ୍କର କୌଣସି ସ୍ଥାନ ନାହିଁ।
ସରକାର
ଦେଖନ୍ତୁ, ବାରମ୍ବାର ଭାରତୀୟ ଜନତା ପାର୍ଟି ତାକୁ ଉଠେଇଛି ଯେ ଯଦି ସେ ରାଜନୀତି କରିବାକୁ ଚାହୁଁଛନ୍ତି, ତାହେଲେ ଚାକିରିରୁ ଇସ୍ତଫା ଦିଅନ୍ତୁ। ଚାକିରିରେ ରହି ଜଣେ ତାମିଲ ଗୁମାସ୍ତା ଯେଉଁଭଳି ଭାବରେ ଆମ ଓଡ଼ିଆ ଲୋକଙ୍କୁ ଗୁଲାମ କରିବାକୁ ଚାହୁଁଛି, ଆମ କୁଜଙ୍ଗ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତା ସମସ୍ତଙ୍କ ଦେହରେ ଅଛି। ଆକୁ କେବେ କୁଜଙ୍ଗ ଅଞ୍ଚଳ, ପାରାଦୀପ ଅଞ୍ଚଳ ଆକୁ ବରଦାସ୍ତ କରିବେ ନାହିଁ।
ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ। Pandian go back. ବୋଲ ଭାରତ ମାତା କି। ତାମିଲ ଶାସନ ଚଳିବ ନାହିଁ ଓଡ଼ିଶା।
Go back, go back, Pandian, go back. Go back.
Bureau report, Om TV Odia.